ଓବିସି ସଂରକ୍ଷଣ ନେଇ ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ବିଜେପି କର୍ମୀଙ୍କୁ ବିଜେପି ନେତାମାନେ ଆହ୍ୱାନ ଦେଇଥିଲେ। କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାର ନଜର ଆଜି ଭଦ୍ରକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦେଖାଦେଇଥିଲା। ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ ଏବଂ ଉପସ୍ଥିତ ପୋଲିସ ପରିସ୍ଥିତି ସମ୍ଭାଳି ପାରିନଥିଲେ। ଓବିସି ସଂରକ୍ଷଣ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା ହୋଇଥିଲା। ଭଦ୍ରକରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।